ମୋ ନାଁ ପୁଷ୍ପାଞ୍ଜଳି ପାଢ଼ୀ, ମୁଁ ରାଉରକେଲାରୁ ଆସିଛି।
ରାଉରକେଲା ନିଜ ଘର ନା ଇଆଡ଼ୁ ଯାଇ ରାଉରକେଲା ରହିଯାଇଛନ୍ତି?
ନାଇଁ, ମୋ ବାପଘର ହେଉଛି ଯାଜପୁର କୁଆଖିଆ, ଶାଶୁଘର ଜଗତସିଂହପୁର, ଆଉ ରାଉରକେଲାରେ ମୋ ସ୍ୱାମୀ ଚାକିରି କରିଛନ୍ତି, ଆମେ ସେଇଠି ଅଛୁ ଷ୍ଟିଲ୍ ପ୍ଲାଣ୍ଟରେ।
ଆଉ ତାହେଲେ ରାଉରକେଲାରେ ରହିଛନ୍ତି, କିନ୍ତୁ କୁଆଖିଆ, ଯାଜପୁର କୁଆଖିଆ ନା? କୁଆଖିଆ ପ୍ରପର ବଜାର ନା ଗାଁ?
ନାଇଁ, ବଜାର ଉପରେ ନୁହଁ, ତା ଭିତରକୁ ଗଲେ ଡାହାଣ ପଟକୁ ମଧୁବନ ପଡ଼ିବ, ମଧୁବନ କୁରାନ୍ସ, ସେଇଠି ଆମ ଗାଁ।
ହଉ, ରାଉରକେଲାରେ ରହିଗଲେଣି, ପୁରୀ କଥା ବି ଚିନ୍ତା କରୁଛନ୍ତି, ଏ ସ୍ଥାନକୁ ଚିନ୍ତା ନ କଲେ ମୁକ୍ତି ନାହିଁ।
ଇଏ ହେଉଛି ମୋ ବାପଘର। ମୁଁ ଠାକୁରଙ୍କୁ ଭାବେନି ଠାକୁର, ମୁଁ ଜାଣେ ଇଏ ହେଉଛନ୍ତି ମୋର ବାପା, ଇଏ ହେଉଛନ୍ତି ମୋର ମା।
ଆଚ୍ଛା, ବହୁତ ଭଲ ଭାବ। ତାହେଲେ ସେଇ ଅନୁଭୂତି, ସେଇ ଅନୁଭବ କ'ଣ ପାଇଛନ୍ତି, ବାପା ମା ସ୍ୱରୂପରେ ମହାପ୍ରଭୁଙ୍କୁ ରଖିଛନ୍ତି, ଆଜିର ଅନୁଭୂତି କାର୍ଯ୍ୟକ୍ରମରେ କ'ଣ ଅନୁଭୂତି ଟିକେ କହିବେ?
ମୋ ପୁଅ ଜନ୍ମ ହେଲା, ବର୍ଷେ ହେଲା, ମୁଁ ତାର ଲଣ୍ଡା କଲା ପରେ ତାପରଠୁ ଠାକୁରଙ୍କ ଡୋରି ଲାଗେ ଆମେ ଆସୁ। ତାପରେ ପୁଅ ଗଲା ପଢ଼ିବା ପାଇଁ ୟୁକ୍ରେନ୍। ୟୁକ୍ରେନ୍ ଗଲା, 2 ବର୍ଷ, 20ରେ ଗଲା, 21 ଗଲା, 22ରେ ଯେତେବେଳେ ଯୁଦ୍ଧ ହେବାର ଠିକ୍ 24 ଦିନ ଆଗରୁ ପ୍ରଭୁ ମୋର ତାକୁ ନିର୍ବିଘ୍ନରେ ନେଇ ଆସିଲେ। ମୋତେ ଆସିକି ଗାଳି ଦେଲା, କହିଲା ମମି ମୋର ପାଠପଢ଼ାରେ ଡିଷ୍ଟର୍ବ ହେଲା, ତମେ ମୋତେ କାହିଁକି ନେଇ ଆସିଲ ଡାକି? ମୁଁ କହିଲି ରହ 15 ଦିନ ଯିବୁ। ଯେତେବେଳେ 24 ଦିନ 24 ତାରିଖରେ ବମ୍ ପଡ଼ିଗଲା, ସେତେବେଳେ ମୋତେ କହିଲା ମମି ସତରେ ମୋତେ ଆଜି ଜଗନ୍ନାଥ ଉଦ୍ଧାର କରିଦେଲେ। ଆଉ ଗୋଟିଏ କଥା ହେଉଛି, ଆର ମାସ ପୁଅ ଆସିଲା ପୁଣି ଛୁଟି ନେଇକି, ଏବେ ଛୁଟିରେ ଆସିଛି। ସିଏ ଯେତେବେଳେ ବାହାରିଲା ମୁଁ କହିଲି ବାବୁରେ ଆଉ ତୋ ବାପା କୋଭିଡ଼ ପରଠୁ ଯାଇନାହାନ୍ତି ପୁରୀ, ଆଉ ଟିକେ ଯାଆନ୍ତେନି? କହିଲା ମମି ତମେ ଏକୁଟିଆ ରହିପାରିବ? ମୁଁ କହିଲି ହଁ ବାପା, ମୁଁ କାଳିଆକୁ ଡାକିକି ରହିଯିବି, ମୋ ବାପା ଅଛି, ମୋର ଡର କ'ଣ? ତାପରେ ସେଠୁ କହିଲା ହଉ ଠିକ୍ ଅଛି, ମୁଁ ବନ୍ଦେ ଭାରତରେ ବାବାଙ୍କର ଟିକେଟ୍ କରିଦେଉଛି, ମୁଁ ଯାଇକି ଭୁବନେଶ୍ୱରରେ ପହଞ୍ଚିବି ଆଉ ଦିଲ୍ଲୀରୁ, ଆଉ ବାବା ଆସିକି ପହଞ୍ଚିଥିବେ, ଆମେ ଯିବୁ, ରାତିରେ ଯିବୁ। ଆଉ ଏମିତି ଯୋଗ, ସେ ଯେତେବେଳେ ମାନେ ରଷିଆରୁ ଆସିଲା, ଦିଲ୍ଲୀରେ ପହଞ୍ଚିଲା, ଦିଲ୍ଲୀରେ ଯେତେବେଳେ ଫ୍ଲାଇଟ୍ରେ ବସିଲା, କହିଲା ପ୍ରଭୁ ଟିକେ ଲେଟ୍ ହେଇଯାନ୍ତାନି ବାବାଙ୍କ ଟ୍ରେନ୍ଟା? ବାଟରେ ଦେଢ଼ ଘଣ୍ଟା ଲେଟ୍ ହେଇଗଲା ବନ୍ଦେ ଭାରତ, ବନ୍ଦେ ଭାରତ ଦେଢ଼ ଘଣ୍ଟା ଲେଟ୍ ହେଇଗଲା। ତା ବାପା ମୋତେ ଫୋନ୍ କରିକି କହିଲେ ପୁଅ ଆଗ ପହଞ୍ଚିବ, ମୁଁ ପଛରେ ପହଞ୍ଚିବି। ସେଠୁ ସିଏ ସତକୁ ସତ ପୁଅ ଆସିକି ଆଗ ପହଞ୍ଚିଲା। ମୁଁ କହିଲି ବାବା ତୁ ପଳେଇ ଯା ଜଲ୍ଦି ଷ୍ଟେସନକୁ, ତୋ ବାବା ତୋତେ ଅପେକ୍ଷା କରିଛନ୍ତି, ଆଉ ଟ୍ରେନ୍ ଆସିବ 5 ମିନିଟ୍। ସେ ଦୌଡ଼ି ଦୌଡ଼ି ଆସିକି ପହଞ୍ଚିଲା। ଆସିକି ସେଠୁ ବାପ ପୁଅ ଆସିଲେ, ତାଙ୍କର ବନ୍ଦେ ଭାରତରେ ପଳେଇ ଆସିଲେ। ଆସିକି ପହଞ୍ଚିଲେ, ପହଞ୍ଚିଲା ପରେ ଏଠି ରୁମ୍ ନେଇଥିଲେ, ଖାଇଲେ, ମୁଁ କରିକି ଦେଇଥିଲି ଟିଫିନ୍, ଖାଇଲେ। ଖାଇକିନା ଆସିଲେ ବଡ଼ଦାଣ୍ଡ ବୁଲିବା ପାଇଁ। 12:30 ରାତି ହେଲାଣି, ଠାକୁରଙ୍କର ପହଡ଼ ପଡ଼ିନି। ଏଇଠି ପୋଲିସ ଭାଇମାନେ କହିଲେ ପହଡ଼ ପଡ଼ିନି, ଯାଉନାହାନ୍ତି ଦର୍ଶନ କରିବେ। ବଡ଼ ସୁନ୍ଦର ଦର୍ଶନ କରିକିନା ଗଲେ। ଆଉ ଠାକୁରଙ୍କର ଏପରି ମହିମା, ଏଠୁ ଗଲା ପରେ ମୋ ସ୍ୱାମୀ ପ୍ରଭୁ ଏତେ ଲୋନ୍ରେ ବୁଡ଼ିକି ଥିଲେ, 3ଟା ଲୋନ୍ ଏକାଥରେ ଠାକୁର ସୁଝିଦେଲେ। ଏବେ ବର୍ତ୍ତମାନ ଆଉ ଗୋଟିଏ ବର୍ଷ ଅଛି, ମୁଁ ଖାଲି ଠାକୁରଙ୍କୁ ଡାକୁଛି ପ୍ରଭୁ ତାକୁ ନିର୍ବିଘ୍ନରେ ପାଠ ପଢ଼େଇକିନା ନେଇ ଆସନ୍ତୁ। ତାର ଯେଉଁ
ପ୍ରକୃତରେ ଋଣମୁକ୍ତ ମହାପ୍ରଭୁ କରିଛନ୍ତି। ଋଣ ହେଉଛି ସବୁଠୁ ବଡ଼ ଚିନ୍ତା, ଲୋକ ମରିଯାଆନ୍ତି ଋଣ କରିକି, ଲୋକ ଆତ୍ମହତ୍ୟା କରିଦିଅନ୍ତି। ସେ ସୌଭାଗ୍ୟ ସେ ଦୁର୍ଭାଗ୍ୟ ହଉ ଆପଣଙ୍କ ପାଖରେ ପହଞ୍ଚେଇ ଦେଇନାହାନ୍ତି ମହାପ୍ରଭୁ। ନିଜେ କହୁଛନ୍ତି ତିନି ତିନୋଟି ଋଣ ମହାପ୍ରଭୁ ସୁଝି ଦେଇଛନ୍ତି କେବଳ ଦର୍ଶନ କରିକି ଗଲା ପରେ। ଆଉ ପୁଅର ଆଜି ପୁଅ ଭିତରେ ଯେଉଁ ଭକ୍ତିଭାବ, ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ପୁଅ ତୁଳସୀ ଧରିକି ଯାଏ ତୁଳସୀ ଧରିକି ଆସେ, ଯେଉଁ କଥାଟି କହିଲେ କେବଳ ଆପଣଙ୍କ ପାଇଁ, କାରଣ ୟୁକ୍ରେନରେ ଥିଲାବେଳେ ମହାପ୍ରଭୁଙ୍କୁ ଡାକେ, ସବୁ ତୋର ଠିକ୍ ହେବ, ଏ ବିଶ୍ୱାସ।
ବାପାଙ୍କୁ 92 ବର୍ଷ ହେଲାଣି, ଜଗନ୍ନାଥ ଜଗନ୍ନାଥ ହେଉଛନ୍ତି ବସିକି।
ଆପଣ ପରିବାର ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖୁ। ନମିତା ମ୍ୟାଡ଼ାମ୍, ସୀତାରାମ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ। ତାଙ୍କ ଲାଗି ଆମେ ବହୁତ ନୀତିକାନ୍ତି ଆମେ ଜାଣିନଥିଲୁ କିଛି, ସେଗୁଡ଼ା ଆମେ ସବୁ ଦେଖିପାରୁଛୁ। ସକାଳ ହେଲେ ଆଗ ଖୋଲିଦେବୁ ଟିଭି, ଆଗ ଟିକେ ପତିତପାବନଙ୍କୁ ଦର୍ଶନ କଲେ ଦିନଟା ଆମର ଯେମିତି ଶୁଭରେ ଚାଲୁ। ହେ ପ୍ରଭୁ ତମେ ହିଁ ସାହା। କିଛି ନଥିଲେ ବି କାନରେ ବାଜୁଥିବ, କାମ କରୁଥିବି କାନରେ ବାଜୁଥିବ, ସେତିକି ମୋର ଚାଲିଥିବ, ମୁଁ ଜାଣେ।
ସେତିକି ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଧ୍ୟାନ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।